Friends, welcome back to my channel. ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଗୋଟେ ଆଜି ଭିଡ଼ିଓ ଧରିକି ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଆଜି ଭିଡ଼ିଓଟି ମୁଁ ଆଣିଛି ସଜନା ଶାଗ ଉପରେ। ତ ଦେଖନ୍ତୁ, ମୁଁ ଆଜି ସଜନା ଶାଗ ଭଜା କେମିତି କରୁଛି, ତ ଆପଣମାନଙ୍କୁ ମୁଁ ସେୟାର କରିବି। ସଜନା ଶାଗ ଭଜାରେ ମୁଁ କ'ଣ କ'ଣ ପକାଇବି? ଭେଣ୍ଡି, କଖାରୁ, ବାଇଗଣ ଆଉ ସାରୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତେଲ ନେଇଯାଇଛି, ତେଲରେ ଏଥର ସୋରିଷ ଦେଇଦେବା। ତାପରେ ଆମେ ରସୁଣ ଆଉ କଞ୍ଚା ଲଙ୍କା ଦେବା। ତାପରେ ପରିବା କାଟିଥିବା ପରିବା ତିକ ଆମେ ଏଥର ଦେବା। କଖାରୁ ସବୁ ଦେଇଦେବା, କାଟିଥିବା ପରିବା ତିକ। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ପରିବା ସିଝିଗଲାଣି। ଏବେ ଆମେ ଶାଗ ଧୋଇକି ରଖିଛି, ଶାଗ ଏବେ ଆମେ ଦେଇଦେବା। ଭଲସେ ଘାଣ୍ଟିକି ବି ହେଇଗଲା। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲାଣି, ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଶାଗ ବି ସିଝି ଆସିଲାଣି। ଏବେ ଆମେ ଲୁଣ ଦେଇନଥିଲୁ, ଲୁଣ ଦେଇଦେବା। ଲୁଣ ଦେଇଦେଲି। ଶାଗ ଭଜା ପୁରା ଆମର ହେଇଗଲାଣି। ତ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
କେମିତି ଲାଗିଲା ମୋ ଶାଗ ଭଜାଟା ଦେଖନ୍ତୁ। ତ ଭଲ ଲାଗିଲେ ମୋ ଭିଡ଼ିଓଟି ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।